ଟାଟା ଆଇପିଏଲ୍ ଦ୍ୱିତୀୟ କ୍ୱାଲିଫାଇ ମ୍ୟାଚ୍ ଆଜି ଲକ୍ଷ୍ନୌ ଭର୍ସେସ୍ ବାଙ୍ଗାଲୋର ଭିତରେ ମ୍ୟାଚ୍ ଚାଲିଛି। ଏହି ମ୍ୟାଚ୍ରେ ବର୍ଷା ବାଧକ ସାଜିଛି। ହଁ ଫ୍ରେଣ୍ଡ, ଟସ୍ ପଡ଼ିବା ପୂର୍ବରୁ ବର୍ଷା ହେଇଥିଲା, କିନ୍ତୁ ବର୍ଷା ବେଶୀ ଜୋରରେ ହେଇନଥିଲା। ଧୀରେ ଧୀରେ ବର୍ଷା ହେଇଥିବାରୁ ଟସ୍ 25 ମିନିଟ୍ ପାଇଁ ଘୁଞ୍ଚି ଯାଇଥିଲା। ହଁ ଫ୍ରେଣ୍ଡ, 7:55 ଟସ୍ ପୁଣି ଥରେ ପଡ଼ିଥିଲା। ଆଇପିଏଲ୍ ନିୟମ ଅନୁସାରେ 20 ଓଭର ମ୍ୟାଚ୍ ଚାଲିଥାଏ କଣ୍ଟିନ୍ୟୁ। ଏଇ 20 ଓଭର ହିଁ ମ୍ୟାଚ୍ ଚାଲିବ ଆଉ ଗୋଟେ ବି ଓଭର କଟିବନି ଏଥିରେ। ବର୍ଷା ପାଇଁ 25 ମିନିଟ୍ ମ୍ୟାଚ୍ ଘୁଞ୍ଚି ଯାଇଥିଲା ଆଉ ଟସ୍ ବି ଘୁଞ୍ଚି ଯାଇଥିଲା 25 ମିନିଟ୍। 7:55 ଟସ୍ ପଡ଼ିଥିଲା ଆଉ ଟସ୍ ୱିନ୍ କରିଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। କେଏଲ୍ ରାହୁଲ ଟସ୍ ୱିନ୍ କରିଥିଲେ ଆଉ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲେ ବାଙ୍ଗାଲୋରକୁ। ବାଙ୍ଗାଲୋରର ସେଇ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଡୁପ୍ଲେସି ଆଉ କୋହଲି ବ୍ୟାଟିଂ ପାଇଁ ଆଗେଇ ଆସିଥିଲେ ଓପନିଂରେ। ହେଲେ ଡୁପ୍ଲେସିଙ୍କର ସେଇ ଖରାପ ଫର୍ମ ପୁଣି କଣ୍ଟିନ୍ୟୁ ଜାରି ରହିଲା। ଡୁପ୍ଲେସି ବହୁତ ଜଲ୍ଦି ଆଉଟ୍ ହେଇଗଲେ। କୋହଲି ରଜତ ପାଟିଦାରଙ୍କ ସହିତ କିଛି ସମୟ ପାର୍ଟନରସିପ୍ ଚଲେଇଲେ। କୋହଲି ତାପରେ 25 ରନ୍ କରି ଆଉଟ୍ ହେଇଯାଇଥିଲେ। ତାପରେ ରଜତ ପାଟିଦାର କିନ୍ତୁ ଧୂଆଁଧାର ବ୍ୟାଟିଂ ଚଲେଇଥିଲେ। ଗୋଟିଏ ପଟରେ କୋହଲି, ମ୍ୟାକ୍ସୱେଲ୍, ଡୁପ୍ଲେସି, ମହିପାଲ ଲୋମରୋର ଏମିତି କଣ୍ଟିନ୍ୟୁ ୱିକେଟ୍ ଯାଇଥିଲା ସମୟରେ କିନ୍ତୁ ରଜତ ପାଟିଦାର କଣ୍ଟିନ୍ୟୁ ଖାଡ଼ା ରହିଥିଲେ କ୍ରିଜ୍ ଉପରେ ଆଉ ଧୂଆଁଧାର ସଟ୍ ମାନେ ଖେଳିଥିଲେ। ଆଜିର ମ୍ୟାଚ୍ରେ ବାଙ୍ଗାଲୋର ହିରୋ ସାଜିଲେ ରଜତ ପାଟିଦାର। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ ଆଉ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖିବା ପାଇଁ କ୍ରିକେଟ୍ ଉପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।